ଗଞ୍ଜାମ ତାରାତାରିଣୀ ନିକଟରେ ଦୁର୍ଘଟଣା। ଭକ୍ତଙ୍କୁ ନେଇ ଫେରୁଥିବା ବେଳେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 5 ଆହତ, 2 ଗୁରୁତର ଏମ୍କେସିଜିରେ ଭର୍ତ୍ତି। ଦର୍ଶନ ପାଇଁ ପୋଲସରାରୁ ଆସିଥିଲେ 20ରୁ ଅଧିକ ଶ୍ରଦ୍ଧାଳୁ। ଦାରିଙ୍ଗବାଡ଼ି ଡାବେରୀ ଗାଁରୁ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ବାଘଛାଲ ସହ ଜଣେ ଜଙ୍ଗଲ ତସ୍କର ଗିରଫ। ଏଯାଏଁ ଜବତ ହେଲାଣି 27ଟି ବାଘଛାଲ, 15 ହାତୀଦାନ୍ତ ସହ 7 ହରିଣ ଛାଲ। ବନ୍ଧା ହେଲେଣି ମୋଟ 64 ଜଣ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଡଙ୍ଗରିଭଟ୍ଟାରେ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଆରମ୍ଭ ହେଲା ତଦନ୍ତ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପ୍ରାଥମିକ ତଦନ୍ତ ପରେ ଆତ୍ମହତ୍ୟା ସ୍ପଷ୍ଟ। 21 ବର୍ଷର କ୍ରିକେଟ କ୍ୟାରିୟର ନିକଟରେ ପରାସ୍ତ ହେଲା 26 ବର୍ଷର ରାଜନୈତିକ କ୍ୟାରିୟର। ଅନାସ୍ଥା ଭୋଟରେ ପରାଜିତ ଇମ୍ରାନ ଖାଁ। ବିପକ୍ଷରେ ପଡ଼ିଲା 174 ଭୋଟ। ଛାଡ଼ିଲେ ସରକାରୀ ବାସଭବନ, ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବିଭିନ୍ନ ସହରରେ ସେନା ମୁତୟନ। ଦେଶବାସୀଙ୍କୁ ପିପିପି ନେତା ଜରଦାରୀଙ୍କ ଶୁଭେଚ୍ଛା। ବିନା ଏନ୍ଓସିରେ ଦେଶ ଛାଡ଼ିବା ଉପରେ କଟକଣା। ଇମ୍ରାନଙ୍କ ପରେ କିଏ ହେବ ପାକିସ୍ତାନ ପ୍ରଧାନମନ୍ତ୍ରୀ? ଦୌଡ଼ରେ ସବୁଠୁ ଆଗରେ ପିଏମ୍ଏଲ୍ଏନ୍ ନେତା ଶେହବାଜ ଶରୀଫ। 3 ଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶେହବାଜକୁ ନେଇ ଚର୍ଚ୍ଚା। 1999 ସାମରିକ ବିଦ୍ରୋହରେ ହୋଇଥିଲେ ଗିରଫ। ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ପ୍ରାୟ 10ଟି ଦଳ କରୁଛନ୍ତି ସମର୍ଥନ। ରୁଷ ବିରୋଧରେ ଚାଲିବ ବଡ଼ ଧରଣର ଲଢ଼େଇ। ୟୁକ୍ରେନକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ଭିଜିଟ୍। ଆର୍ଥିକ ଓ ସାମରିକ ସହାୟତା ଦେବାକୁ ଜନସନଙ୍କ ପ୍ରତିଶ୍ରୁତି। ପୂର୍ବ ୟୁକ୍ରେନର କ୍ରାମାତୋର୍ସ୍କରେ ଉଦ୍ଧାର ପ୍ରକ୍ରିୟା। ପଦାକୁ ଆସିଲା ଖାର୍କିଭରେ ହମଲାର ଚିତ୍ର। ପବିତ୍ର ଶ୍ରୀରାମ ନବମୀ ପୂଜାର୍ଚ୍ଚନା ସାଙ୍ଗକୁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ଭଦ୍ରକରେ 12 କିଲୋମିଟର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ। ଏକାଠି ହେବେ 80ରୁ ଅଧିକ ମେଢ଼। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେବ ରଥକାଠ ଚିରଟ। ଶ୍ରୀମନ୍ଦିରରୁ ଲାଗି ମାଳ, ମହାପ୍ରସାଦ ଓ ଲୁଗା ନେଇ କଟକ ଗଲେ 5 ଜଣିଆ ଟିମ୍।